ଜଣେ ସମାଜସେବୀଙ୍କୁ କୁହ୍ରାଡ଼ିରେ ପିଟି ପିଟି ନିର୍ମମ ଭାବେ ହତ୍ୟା କଲା ଯୁବକ। ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଆସାମୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତ କାବଲପୁର ଗ୍ରାମରେ ଜଣେ ଯୁବକ କୁରାଢ଼ୀ ସାହାଯ୍ୟରେ ଜଣେ ସମାଜସେବୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଦୀନବନ୍ଧୁ ସାମଲ ରାସ୍ତାରେ ଚାଲି ଚାଲି ଯିବା ସମୟରେ ତପନ ମାଝୀ ଘରୁ କୁରାଢ଼ୀ ଆଣି ତାଙ୍କ ମୁଣ୍ଡ ପଛପଟକୁ ପିଟିଥିଲା। ମାତ୍ର ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ଦୀନବନ୍ଧୁ ପଡ଼ିଯାଇଥିବା ଦେଖି ପାଖ ପଡ଼ୋଶୀ ଓ ପରିବାର ଲୋକେ ତାଙ୍କୁ ତୁରନ୍ତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ ଦୀନବନ୍ଧୁଙ୍କ ପରିବାର ପକ୍ଷରୁ ଭାଇ ଗୌରାଙ୍ଗ ସାମଲ ସ୍ଥାନୀୟ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଆସାମୀ ତପନ ମାଝୀଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ଶିଳ୍ପ, ବୈଷୟିକ ଓ ଦକ୍ଷତା ମନ୍ତ୍ରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଦୁଃଖ ପ୍ରକାଶ କରିବା ସହ ଆସାମୀ ଗିରଫ ହୋଇଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।